ନମସ୍କାର, ମୁଁ ତାପସ, ଆପଣମାନଙ୍କୁ ତାପସ କ୍ଲାସେସକୁ ସ୍ୱାଗତ କରୁଛି। ଆମେ ଆମ ପୂର୍ବ କ୍ଲାସରେ ସର୍କଲର କିଛି ବେସିକ୍ ଡେଫିନେସନ୍ ଏବଂ 10.1ଠୁ ଷ୍ଟାର୍ଟ କରି 10.4 ଯାଏଁ ଚାରିଟା ଥିଓରମ୍ ଡିସ୍କସନ୍ କରିଥିଲି। ଯଦି ଆପଣ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ପ୍ରଥମେ ମୋ ପ୍ଲେଲିଷ୍ଟକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ଚେକ୍ କରିନିଅନ୍ତୁ। ଓକେ, ଦେନ୍ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରନ୍ତୁ। ସୋ ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା ପାଇଁ ଯାଉଛେ ନା ଥିଓରମ୍ 10.5। ସୋ ଥିଓରମ୍ 10.5 କ'ଣ କହିଛି ନା there is one and only one circle that passes through three non collinear points. ତାର ଅର୍ଥ କ'ଣ କହୁଛି ନା ଯଦି ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା କରିବା, ଯଦି ମୋ ପାଖରେ ତିନିଟା non collinear points, non collinear ମାନେ କ'ଣ? ଯେଉଁମାନେ କି ଗୋଟିଏ ସରଳ ରେଖା ଉପରେ ରହୁନଥିବେ। ଓକେ, ଯଦି ତିନିଟି ଯାକ ଗୋଟିଏ ସରଳ ରେଖା ଉପରେ ରହିବେ, ତାହାକୁ କୋଲିନିୟର ବା ସରଳ ରୈଖିକ ବିନ୍ଦୁ କୁହାଯାଏ। ଯଦି ସେମାନେ ଗୋଟିଏ ସରଳ ରେଖା ଉପରେ ରହନ୍ତି ନାହିଁ, ତେବେ ତାହାକୁ କହନ୍ତି ଅଣସରଳ ରୈଖିକ ବିନ୍ଦୁ। ତେବେ ଏଇ ତିନୋଟି ଅଣସରଳ ରୈଖିକ ବିନ୍ଦୁ ଦେଇ ଆମେ କେବଳ ଗୋଟିଏ ହିଁ ବୃତ୍ତ ଅଙ୍କନ କରିପାରିବା କହିକି ଆମକୁ ପ୍ରମାଣ କରିବାର ଅଛି। ବୁଝିବୁ? ଏଇ ପ୍ରମାଣକୁ କରିବା ପୂର୍ବରୁ କିଛି ଜିନିଷ ଜାଣିବା ଦରକାର। ସୋ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି ମୋ ପାଖରେ ଗୋଟିଏ ପଏଣ୍ଟ ଏମିତି ଅଛି, ଏଇ ଗୋଟିଏ ପଏଣ୍ଟ ଦେଇ ମୁଁ କେତେଟା ବୃତ୍ତ ଅଙ୍କନ କରିପାରିବି? ସୋ ଜଣେ କହିପାରେ ମୁଁ ଏଇ ଟାଇପ୍ର ଗୋଟେ ବୃତ୍ତଟେ ଅଙ୍କନ କରିପାରିବି। ଆଚ୍ଛା, ଜଣେ କହିପାରେ ମୁଁ ଏଇ ଟାଇପ୍ର ବୃତ୍ତ ଅଙ୍କନ କରିପାରିବି। ଜଣେ କହିପାରେ ଏଇ ଟାଇପ୍ର ହୋଇପାରେ। ଓକେ, ଏଇ ଟାଇପ୍ର ହେଇପାରେ। ତା ଅର୍ଥ ଜଣେ ଯେତେଟା ବି ବୃତ୍ତ ଚାହିଁଲା, ତା ଇଚ୍ଛାରେ ସେଇ ଗୋଟେ ପଏଣ୍ଟ ଦେଇ ଅଙ୍କନ କରିପାରିବ। ବୁଝା ପଡୁଛି କ'ଣ କହୁଛି ନା we can draw a number of circles passing through a single point. ତ ଗୋଟେ ପଏଣ୍ଟ ଦେଇଛି କହିଲେ ଏଇ ଗୋଟେ ପଏଣ୍ଟ ଦେଇ ଆମେ infinity number of circle draw କରିପାରିବା, ଆମେ ଅସଂଖ୍ୟ ବୃତ୍ତ ଅଙ୍କନ କରିପାରିବା। ବୁଝା ପଡୁଛି? ଆଚ୍ଛା, ଯଦି ମୁଁ କହିବି ମୋ ପାଖରେ ଦୁଇଟା ଫିକ୍ସ ପଏଣ୍ଟ ଅଛି, ଏଇ ଦୁଇଟା ଫିକ୍ସ ପଏଣ୍ଟ ଦେଇ ମୁଁ କେତେଟା ସର୍କଲ କାଟିପାରିବି? Okay, for example, this one is your A, this one is your B. ଏଇ ଦୁଇଟା ଯଦି ମୁଁ ଫିକ୍ସ ପଏଣ୍ଟ ନେଇଯିବି, ଏଇ ଦୁଇଟା ଫିକ୍ସ ପଏଣ୍ଟ ଦେଇ ମୁଁ କେତେଟା ସର୍କଲ କାଟିପାରିବି? ସୋ ଆପଣ ଦେଖିପାରନ୍ତି, ଯଦି ଜଣେ ଚାହିଁବ ସେ ଏଇ ଟାଇପ୍ର ଗୋଟେ ବଡ଼ ସର୍କଲଟେ ଏଇ ଦୁଇଟା ପଏଣ୍ଟ ଦେଇ କାଟିପାରେ। ଆଚ୍ଛା, ଯଦି ଜଣେ ଚାହେଁ ସେ ଏଇ ଟାଇପ୍ର ଗୋଟେ ଛୋଟ ସର୍କଲଟେ ବି କାଟି ଦେଇପାରେ। ଜଣେ ଯଦି ଚାହିଁବ ସେ ତଳ ପଟେ ଏଇ ଟାଇପ୍ର ଗୋଟେ ବଡ଼ ସର୍କଲଟେ କାଟିପାରିବ। ଆଚ୍ଛା, ସୋ ଏଇଠି ଆମେ କ'ଣ ଜାଣିଲେ ନା ଦୁଇଟା ପଏଣ୍ଟ ଦେଇ ଆମେ ଅସଂଖ୍ୟ ବୃତ୍ତ ଏଇଠି ମଧ୍ୟ ଅଙ୍କନ କରିପାରିବା। ସୋ କ'ଣ କହିଲେ ନା ଯଦି ଆମ ପାଖରେ ଦୁଇଟା ପଏଣ୍ଟ ଯଦି ଫିକ୍ସ ଅଛି, ଏଇ ଦୁଇଟା ପଏଣ୍ଟ ଦେଇ ମଧ୍ୟ ଆମେ infinity number of circle draw କରିପାରିବା। ଓକେ, ସୋ କ'ଣ ଜାଣିଲେ ଆମେ ନା ଯଦି ଆମ ପାଖରେ ଗୋଟେ ପଏଣ୍ଟ ଫିକ୍ସ ଅଛି ୟା ଫିର ଦୁଇଟା ପଏଣ୍ଟ ଫିକ୍ସ ଅଛି, ଆମେ ସେଇ ଦେଇ ଅସଂଖ୍ୟ ବୃତ୍ତ ଅଙ୍କନ କରିପାରିବା। ଆଚ୍ଛା, କିନ୍ତୁ ବର୍ତ୍ତମାନ କ୍ୱେଶ୍ଚେନ୍ କ'ଣ ଆସୁଛି? ଯଦି ମୋ ପାଖରେ ତିନିଟା ପଏଣ୍ଟ ଅଛି, ଫର ଏକ୍ଜାମ୍ପଲ ଇଏ ଏ, ଇଏ ବି ଏବଂ ଇଏ ସି ଯଦି ହେଲା, ତ ଯଦି ମୋ ପାଖରେ ଏଇ ଟାଇପ୍ର ତିନିଟା ନନ୍ କୋଲିନିୟର ପଏଣ୍ଟ ଅଛି, ତେବେ ଏଇ ତିନିଟା ପଏଣ୍ଟ ଦେଇ ମୁଁ କେତେଟା ସର୍କଲ ଅଙ୍କନ କରିପାରିବି? ଓକେ, ସୋ ଇଏ ହେଉଛି ଆମର କ୍ୱେଶ୍ଚେନ୍। ତ ଆମର ଥିଓରମ୍ 10.5 କ'ଣ କହୁଛି? ଏଇପରି ଯଦି ତିନିଟା ନନ୍ କୋଲିନିୟର ପଏଣ୍ଟ ଅଛି, ତେବେ ସେମାନଙ୍କ ଦେଇ ଆମେ କେବଳ ଗୋଟିଏ ହିଁ ସର୍କଲଟେ ଡ୍ର କରିପାରିବା। ଓକେ, ସୋ ଏହା ଆମକୁ ପ୍ରୁଭ୍ କରିବାର ଅଛି। ସୋ ଚାଲନ୍ତୁ ଏଇ ଥିଓରମକୁ ଆମେ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବା। ସୋ ପ୍ରଥମେ ଦେଖନ୍ତୁ, ଆମକୁ ଗିଭେନ୍ କ'ଣ ଦେଇଛି ନା A, B, C are three non collinear points on a plane. Okay, ଆପଣ ଦେଖିପାରୁଥିବେ ଇଏ ହେଉଛି ଆପଣଙ୍କର ଏ, ସେହିପରି ଇଏ ହେଉଛି ଆପଣଙ୍କର ବି, ଆପଣଙ୍କର ଇଏ ହେଉଛି ସି। ସୋ ତିନିଟା ଆପଣଙ୍କର ନନ୍ କୋଲିନିୟର ପଏଣ୍ଟସ୍ ଅଛନ୍ତି। ଓକେ, ଆଚ୍ଛା, ସୋ ପ୍ରୁଫ୍ କ'ଣ କରିବା ନା ଦେଖନ୍ତୁ, ଏଠି ଲେଖାଯାଇଛି, "To prove we can draw only one circle that passes through ABC." ତାର ଅର୍ଥ ଏଇ ଏ ବି ସି ଦେଇକି କେବଳ ଆମେ ଗୋଟିଏ ହିଁ ସର୍କଲଟେ ଏଇ ଟାଇପ୍ର ଡ୍ର କରିପାରିବା କହିକି ଆମକୁ ପ୍ରମାଣ କରିବାର ଅଛି। ବୁଝା ପଡୁଛି କ'ଣ କହିଲେ? ଆଚ୍ଛା, ସୋ ଚାଲନ୍ତୁ ଦେଖିବା ଏଠି ଆମେ କନଷ୍ଟ୍ରକ୍ସନ କ'ଣ କରିବା। ସୋ ଦେଖନ୍ତୁ, କନଷ୍ଟ୍ରକ୍ସନରେ କ'ଣ କହିଛି? Join AB and BC. So ଦେଖନ୍ତୁ, ମୁଁ ଏ ବି ଏବଂ ବି ସି କୁ ଜଏନ୍ କରିବା ପାଇଁ ଚେଷ୍ଟା କରିବି। ସୋ ଦେଖନ୍ତୁ, ଏଠି ଆପଣଙ୍କର join AB and BC. So ମୁଁ କ'ଣ କଲି ନା ଇଏ ହେଉଛି ଏ, ଇଏ ହେଉଛି ବି, ଏ ଦୁଇ ଜଣଙ୍କୁ ଜଏନ୍ କଲି, ଇଏ ହେଉଛି ଆପଣଙ୍କର ଏ ବି। ଓକେ, ସେହିପରି ଆଉ କ'ଣ କହିଛି ନା ବି ସି। ସୋ ଇଏ ହେଉଛି ବି, ଇଏ ହେଉଛି ସି, ଏ ଦୁଇ ଜଣଙ୍କୁ ଜଏନ୍ କରିବାରୁ ମୋ ପାଖରେ ଗୋଟେ ଲାଇନଟା ଆସିଲା ବି ସି। ଠିକ୍। ଆଚ୍ଛା, ଏବେ ଆଉ କ'ଣ କହିଛି ନା draw the perpendicular bisector of AB and BC. ତାର ଅର୍ଥ ଏ ବି ଏବଂ ବି ସି ର ପରପେଣ୍ଡିକୁଲାର ବାଇସେକ୍ଟର ଡ୍ର କରିବା ପାଇଁ କହିଛି। ସୋ ପରପେଣ୍ଡିକୁଲାର ବାଇସେକ୍ଟର ମାନେ କ'ଣ? ଦେଖନ୍ତୁ, ଯଦି ମୋ ପାଖରେ ଗୋଟେ ଏଇ ଟାଇପ୍ର ଲାଇନଟେ ଅଛି, ଓକେ, ଆକୁ ଯଦି ମୁଁ କହିବି ଏ ବି ହେଲା, ଓକେ, ଏବଂ ଆର ଯଦି ପରପେଣ୍ଡିକୁଲାର ବାଇସେକ୍ଟର ଯଦି କିଛି ଏଇ ଟାଇପ୍ର ଯାଇଛି, ଯିଏ ଆପଣଙ୍କୁ ଡି ପଏଣ୍ଟରେ ମିଶିଛି, ତା ଅର୍ଥ କ'ଣ ନା ଏଇଠି ଏ ଡିଟା ଯାହା ହେଇଥିବ ସିଏ ଆପଣଙ୍କର ବି ଡି ସହ ସମାନ। ତାର ଅର୍ଥ ଏହାକୁ ବାଇସେକ୍ଟ କରିଥିବ।
ଆଉ କ'ଣ ନା ଏଇ ଯୋଉ ଆଙ୍ଗେଲଟା ଅଛି, ଇଏ ଆପଣଙ୍କର ପରପେଣ୍ଡିକୁଲାର ବା 90 ଡିଗ୍ରୀ ହେଇଥିବ। ଓକେ, ଯଦି ଏଇ ଟାଇପ୍ର କଣ୍ଡିସନ ସାଟିସ୍ଫାଇ କରେ, ତେବେ ଏଇ ରେଖାଟାକୁ ଆପଣଙ୍କର କହନ୍ତି ପରପେଣ୍ଡିକୁଲାର ବାଇସେକ୍ଟର। ବୁଝା ପଡ଼ିବ କ'ଣ କହିଲେ? ତ ପରପେଣ୍ଡିକୁଲାର ବାଇସେକ୍ଟର ହେଉଛି ଗୋଟେ ଲାଇନଟା ଯିଏକି ଆପଣଙ୍କର ଅଲଗା ଗୋଟେ ଲାଇନକୁ ବାଇସେକ୍ଟ ବି କରିଥିବ ଏବଂ ତାହାକୁ ପରପେଣ୍ଡିକୁଲାର ହେଇକି ବି ରହିଥିବ। ଓକେ, ସୋ ଦେଖନ୍ତୁ ଏଠି ଆପଣଙ୍କର କ'ଣ କହିଛି ନା draw the perpendicular bisector of AB and BC. So ଇଏ ହେଉଛି ଆପଣଙ୍କର AB, okay, ଇଏ ହେଉଛି ଆପଣଙ୍କର BC। ଏଇ ଦୁଇ ଜଣଙ୍କର ଆମେ ପରପେଣ୍ଡିକୁଲାର ବାଇସେକ୍ଟର ଡ୍ର କରିବା। ଓକେ, ସୋ ଦେଖନ୍ତୁ, ଯଦି ମୁଁ ଏ ଟାଇପ୍ର ଏମିତି କିଛି ଅଙ୍କନ କରୁଛି, ଇଏ ମୋର AB ଥିଲା, AB ଉପରେ ଯଦି ମୁଁ ଏ ଟାଇପ୍ର କିଛି ଅଙ୍କନ କଲି, ଇଏ ହେଉଛି ମୋର ପରପେଣ୍ଡିକୁଲାର ବାଇସେକ୍ଟର AB ର। ଓକେ, ସେହିପରି ଯଦି BC ହେଲା, ତ ଇଏ ହେଉଛି BC ର ପରପେଣ୍ଡିକୁଲାର ବାଇସେକ୍ଟର। ବୁଝିବ? ତାର ଅର୍ଥ ଇଏ ଆପଣଙ୍କର ପରପେଣ୍ଡିକୁଲାର ବି ହେଇଛି ଏବଂ ଇଏ ଏହାକୁ ବାଇସେକ୍ଟ ବି କରିଛି। ସେମ୍ ଏଠି ବି ଆପଣ କହିପାରିବେ ଯେ ଇଏ ଆପଣଙ୍କର ପରପେଣ୍ଡିକୁଲାର ଏବଂ ଇଏ ଆପଣଙ୍କର ବାଇସେକ୍ଟ କରୁଛି। ବୁଝା ପଡ଼ିବ? ଆଚ୍ଛା, ସୋ ଆମେ ଦୁଇଟା ଲାଇନ୍ ଡ୍ର କଲେ, ଇଏ ହେଉଛି ଆପଣଙ୍କର ପରପେଣ୍ଡିକୁଲାର ବାଇସେକ୍ଟର AB ର, ଇଏ ହେଉଛି ଆପଣଙ୍କର ପରପେଣ୍ଡିକୁଲାର ବାଇସେକ୍ଟର BC ର। ବୁଝା ପଡ଼ିବ? ଆଚ୍ଛା, ସୋ ବର୍ତ୍ତମାନ କ'ଣ କହିଛି ନା let us assume they meet at a point O. ତ ଏଠି ଆମେ ଯଦି ଦୁଇଟା ଲାଇନ୍ କଥା କହିଲେ, ତ ଏଇ ଦୁଇଟା ଲାଇନ୍ ମନେକର ଆପଣଙ୍କର O ରେ ମିଶିଛନ୍ତି। ଓକେ, ଏଇ ଯୋଉ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ, ଆକୁ ମନେକର ମୁଁ O କହିଲି। ବୁଝା ପଡ଼ିବ? ଆଚ୍ଛା, ଏବେ କ'ଣ କହିଛି ନା now join AO, BO, CO. ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର A, ଇଏ ହେଉଛି ଆପଣଙ୍କର O। ତ AO, similarly ଇଏ B, ଇଏ O, so BO, C O, CO. So ଏଇ ଟାଇପ୍ର ଆମେ AO, BO, CO କୁ ଜଏନ୍ କରିବା। ଓକେ, ଆଚ୍ଛା, ସୋ ବର୍ତ୍ତମାନ ଦେଖନ୍ତୁ, ଇଏ ଗଲା ଆପଣଙ୍କର AO, ଇଏ ହେଉଛି ଆପଣଙ୍କର BO, ଇଏ ହେଉଛି ଆପଣଙ୍କର CO। Okay, ଆଚ୍ଛା, ସୋ ଯଦି ମୁଁ କହିବି ଇଏ ଆପଣଙ୍କର ଯଦି M ପଏଣ୍ଟରେ ମିଶିଛି, ଓକେ, ଇଏ ଆପଣଙ୍କର ଯଦି N ପଏଣ୍ଟରେ ମିଶିଛି, ଓକେ, ସୋ ଏଇଠି ମୋ ପାଖରେ ଦୁଇଟା ଟ୍ରାଙ୍ଗେଲ ଫର୍ମେସନ ହେଲା। ଗୋଟେ ହେଉଛି ଆପଣଙ୍କର AOM, ଯାହାକୁ କି ମୁଁ 1 ଲେଖିଲି। ସେହିପରି ତଳେ ଗୋଟେ ଆପଣଙ୍କର ଟ୍ରାଙ୍ଗେଲ ଫର୍ମେସନ ହେଲା, ଯାହାକୁ କି ମୁଁ ଆପଣଙ୍କର 2 ଲେଖିଛି, BOM। Okay, ତ ଦେଖନ୍ତୁ କ'ଣ ହେଇଛି ନା ଯଦି ଏଇ ଟାଇପ୍ର କିଛି ମୋ ପାଖରେ କନଷ୍ଟ୍ରକ୍ସନ ହେଇଛି ଯେ ଇଏ ମୋର ଗୋଟେ ଲାଇନଟା ଥିଲା AB, okay, ଏହାକୁ ପରପେଣ୍ଡିକୁଲାର ବାଇସେକ୍ଟର କରୁଛି ଆପଣଙ୍କର O, okay, ଏବଂ ଏଇ O କୁ ଯଦି ମୁଁ ଆ ସହିତ ଜଏନ୍ କରିଛି, ସୋ ଇଏ ହେଇଗଲା ମୋର AO, okay, ଇଏ ହେଇଗଲା ମୋର BO। ଆଚ୍ଛା, ଏଇ ପଏଣ୍ଟକୁ ମୁଁ M ବୋଲି କହିଲି। ଏଇଠି ଆପଣଙ୍କର କ'ଣ କହିଲି ନା OM ଟା ଆପଣଙ୍କର ପରପେଣ୍ଡିକୁଲାର ବାଇସେକ୍ଟର। ଯଦି ପରପେଣ୍ଡିକୁଲାର ବାଇସେକ୍ଟର, ମୁଁ କହିପାରିବି ଏଇ ଦୁଇଟା ସାଇଡ୍ ମୋର ପରସ୍ପର ସହ ସମାନ। କ'ଣ ପାଇଁ? ବାଇସେକ୍ଟ କରୁଛି। ଆଚ୍ଛା, ଏଇ ଯୋଉ ଏଙ୍ଗେଲ ଅଛି, ଇଏ ଆପଣଙ୍କର 90 ଡିଗ୍ରୀ ହବ। କ'ଣ ପାଇଁ ନା ପରପେଣ୍ଡିକୁଲାର ବାଇସେକ୍ଟର, ତେଣୁ ଏଇ ଏଙ୍ଗେଲ ଦୁଇଟା ଆପଣଙ୍କର ପରସ୍ପର ସହ ସମାନ, ଯିଏକି ଆପଣଙ୍କର 90 ଡିଗ୍ରୀ। ଆଚ୍ଛା, ଏଇ ଯୋଉ OM ଅଛି, ଇଏ ଆପଣଙ୍କର ଦୁଇଟି ଯାକ ଟ୍ରାଙ୍ଗେଲ ପାଇଁ କମନ, ହଁ କି ନାହିଁ? ସୋ ମୁଁ ଏଠି କ'ଣ କହିପାରିବି? AOM triangle କଥା କହିବି, ଟ୍ରାଙ୍ଗେଲ AOM, okay, ଆଉ କିଏ ନା ଟ୍ରାଙ୍ଗେଲ BOM। Show ଏଇ ଦୁଇଟା ଟ୍ରାଙ୍ଗେଲ କ'ଣ ହବ ଆପଣଙ୍କର? ପରସ୍ପରର କଂଗ୍ରୁଏଣ୍ଟ ହେବ। କ'ଣ ପାଇଁ ନା ଦେଖନ୍ତୁ, AM ଟା ଆପଣଙ୍କର BM ସହ ସମାନ, angle AMO angle BMO ସହ ସମାନ, ଯିଏକି ଆପଣଙ୍କର 90 ଡିଗ୍ରୀ ହେବ, ଏବଂ OM ଟା ଆପଣଙ୍କର common. So SAS criteria ଅନୁସାରେ ମୁଁ କହିପାରିବି AOM ଟ୍ରାଙ୍ଗେଲଟା BOM triangle ସହ କଂଗ୍ରୁଏଣ୍ଟ ହେବ। ଆଚ୍ଛା, ଯଦି ଦୁଇଟା ଟ୍ରାଙ୍ଗେଲ କଂଗ୍ରୁଏଣ୍ଟ, ତେବେ ସେମାନଙ୍କର କରେସ୍ପଣ୍ଡିଂ ପାର୍ଟସ ଇକ୍ୱାଲ। ଯଦି ମୁଁ ଏଠି AO କଥା କହିବି, ତାର କରେସ୍ପଣ୍ଡିଂ ପାର୍ଟସ କିଏ ହେବ? BO। Show ମୁଁ କ'ଣ କହିବି ନା AO is equal to BO. ବୁଝା ପଡ଼ିବ କ'ଣ କହିଲି ଏଠି? ଆଚ୍ଛା, ସେହିପରି ଯଦି କଥା ମୁଁ କହିବି OBC, show ଯଦି ଇଏ ଆପଣଙ୍କର N ପଏଣ୍ଟରେ ଆସି ମିଶିଛି, ଓକେ, ତେବେ ଆପଣଙ୍କ ପାଖରେ କ'ଣ ଆସିଲା ନା ଏଇଠି ଗୋଟେ ଟ୍ରାଙ୍ଗେଲ ଆସିଲା, ଏଇଠି ଆପଣଙ୍କ ପାଖରେ ଆଉ ଗୋଟେ ଟ୍ରାଙ୍ଗେଲ ଆସିଲା। ଏଇ ଦୁଇଟା ଟ୍ରାଙ୍ଗେଲକୁ ଦେଖିଲେ ଆପଣ କହିପାରିବେ ଏଇ ଯୋଉ BN ଟା ଯାହା, ଏଇ CN ବି ତାହା। ଏଇ ଯୋଉ N ଅଛି, ଇଏ ଆପଣଙ୍କର 90 ଡିଗ୍ରୀ ଆଙ୍ଗେଲ କ୍ରିଏଟ୍ କରୁଛି ଏବଂ ଏଇ ON ଟା ଆପଣଙ୍କର ଦୁଇଟା ଜଣଙ୍କ ପାଇଁ କମନ। ସୋ ଏଇ ଦୁଇଟା ଟ୍ରାଙ୍ଗେଲ ମୋର ପରସ୍ପର ସହ କଂଗ୍ରୁଏଣ୍ଟ ହେବ। ଯଦି କଂଗ୍ରୁଏଣ୍ଟ ହେଲା, ସୋ ମୁଁ କହିପାରିବି OB ଯାହା, OC ତାହା। ବୁଝିବ କ'ଣ କହିଲି? ସୋ ମୁଁ କହିପାରିବି BO is equal to CO. Okay, ଆଚ୍ଛା, ସୋ ଟିକେ ସମୟ ଆଗରୁ ଦେଖିଲେ କ'ଣ ନା AO is equal to BO, ବର୍ତ୍ତମାନ ଦେଖିଲେ BO is equal to CO. So ମୁଁ କହିପାରିବି AO is equal to BO is equal to CO. ମୁଁ କ'ଣ କହିଲି ନା AO is equal to BO is equal to CO. ଆଚ୍ଛା, ସୋ ଏଠି ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଗୋଟେ ଫିକ୍ସ ପଏଣ୍ଟ O। Okay, ଆଚ୍ଛା, ଏଇ ଫିକ୍ସ ପଏଣ୍ଟରୁ ଏଇ AO ର ଲେନ୍ଥ ଯାହା, ଏଇ BO ର ଲେନ୍ଥ ତାହା, ଏଇ CO ର ଲେନ୍ଥ ତାହା। ସୋ ମୁଁ କ'ଣ କହିପାରିବି ନା ଏଠି ଦେଖନ୍ତୁ, O ଟାକୁ ଯଦି ମୁଁ ସେଣ୍ଟର ବୋଲି ଆଜ୍ୟୁମ୍ କରିବି, ଓକେ, ଏବଂ AO, BO, CO କୁ ଯଦି ମୁଁ ରେଡିୟସ୍ ବୋଲି ଭାବିବି, ତେବେ କ'ଣ ହବ ନା I can draw a circle which can pass through ABC. ତେବେ ମୁଁ କ'ଣ କହିବା ପାଇଁ ଚାହୁଁଛି, O କୁ ଯଦି କେନ୍ଦ୍ର ଏବଂ AO, BO, CO କୁ ଯଦି ମୁଁ ବ୍ୟାସାର୍ଦ୍ଧ ବୋଲି ଭାବିବି, ତେବେ ମୁଁ ଗୋଟେ ସର୍କଲ ଡ୍ର କରିପାରିବି ଯିଏକି ABC ଦେଇ ଯାଇଥିବ। ସୋ ଦେଖନ୍ତୁ, ଯଦି ମୋର AO, BO, CO ପରସ୍ପର ସହ ସମାନ ହେଲା, O କୁ ଯଦି ସେଣ୍ଟର ବୋଲି ଭାବିଲି, ସୋ ମୋ ପାଖରେ ଗୋଟେ ସର୍କଲଟେ ଆସିଲା ଏଇ ଟାଇପର, ଯିଏକି ମୋର ABC ତିନିଟି ଯାକ ପଏଣ୍ଟ ଦେଇ ଯାଇଛି। ତ ମୁଁ କ'ଣ କହିପାରିବି ନା ABC ଦେଇ ଗୋଟିଏ ସର୍କଲଟେ ମୁଁ ଡ୍ର କରିପାରିଲି। ବୁଝା ପଡ଼ିବ ଏଠି କ'ଣ କହିଲି ନା ପ୍ରଥମେ A B C ତିନିଟା ପଏଣ୍ଟ ଥିଲା, ସେମାନଙ୍କୁ ମୁଁ ଜଏନ୍ କଲି ଏ ବି ଏବଂ ବି ସି। ବୁଝିବ? ଆଚ୍ଛା, ଏ ବି ଏବଂ ବି ସି କୁ ଜଏନ୍ କଲା ପରେ ସେମାନଙ୍କର ପରପେଣ୍ଡିକୁଲାର ବାଇସେକ୍ଟର ଡ୍ର କଲି, ସେମାନେ ଯୋଉଠି ମିଶିଲେ ତାକୁ ମୁଁ ଓ କହିକି ଦେଲି। ତାପରେ AO, BO, CO draw କଲି ଏବଂ ତାପରେ ଦେଖେଇଲି କ'ଣ ନା AO is equal to BO ଏବଂ BO is equal to CO. So AO ଯାହା, BO ଯାହା, CO ତାହା। ଯଦି ତିନିଟି ଯାକ ସମାନ ହେଇଗଲେ, ତାହାକୁ ଯଦି ମୁଁ ବ୍ୟାସାର୍ଦ୍ଧ କହିବି ବା ରେଡ଼ିୟସ୍ କହିବି, ତ ସେଇ ରେଡ଼ିୟସ୍କୁ ବେସ୍ କରି ଗୋଟିଏ ମୁଁ ସର୍କଲଟେ ଅଙ୍କନ କଲି, ଯିଏକି ଆପଣଙ୍କର ABC ଦେଇ ଯାଉଛି। Now we need to show that there is only one circle that passes through this point. So କ'ଣ କହୁଛି ନା ବର୍ତ୍ତମାନ ଆମକୁ ଦେଖେଇବାର ଅଛି ଯେ ଏଇ ଟାଇପର କେବଳ ଗୋଟିଏ ହିଁ ସର୍କଲ ଆମେ ଡ୍ର କରିପାରିବା କହିକି। ଓକେ, ସୋ ଚାଲନ୍ତୁ ଏହାକୁ ଆମେ କେମିତି ପ୍ରୁଭ୍ କରିବା ଯେ ଏଇ ଟାଇପର କେବଳ ଗୋଟିଏ ହିଁ ସର୍କଲ ଅଛି କହିକି। ଓକେ, ସୋ ଏହାକୁ ପ୍ରୁଭ୍ କରିବା ପୂର୍ବରୁ ଆମେ ଏଇ ଟାଇପର ଭାବି ନେବା ଯେ ABC ଦେଇ ଅଲଗା ଗୋଟେ ସର୍କଲ ମନେକର ପାସ୍ ହେଇଛି। ସୋ ମୁଁ କ'ଣ କହିଲି, ଏଇଟା ତ ଅଲରେଡି ମୋର ଗୋଟେ ଆସିଗଲା, ମନେକର ABC ଦେଇ ଅଲଗା ଗୋଟିଏ ସର୍କଲଟେ ପାସ୍ ହେଇଛି। ଓକେ, ଏବଂ ଏଇ ସର୍କଲର ମନେକର ସେଣ୍ଟର ହେଉଛି ଜେଡ୍। କ'ଣ କହିଲି ବୁଝିଲା ଯେ ABC ଦେଇ ଅଲଗା ଗୋଟେ ସର୍କଲଟେ ପାସ୍ ହେଇଛି ଏବଂ ଏଇ ସର୍କଲର ସେଣ୍ଟର ହେଉଛି ଜେଡ୍। ବୁଝିବ? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଯଦି ମୁଁ ଏ ବି କଥା କହିବି, ତ ଏ ବି ଗୋଟେ ଆପଣଙ୍କର କର୍ଡ। ଯଦି ଏଇ କର୍ଡର ଯଦି ପରପେଣ୍ଡିକୁଲାର ବାଇସେକ୍ଟର କଥା କହିବି, ସୋ ଆପଣ ଜାଣନ୍ତି ଗୋଟିଏ ସର୍କଲରେ ଗୋଟିଏ କର୍ଡର ପରପେଣ୍ଡିକୁଲାର ବାଇସେକ୍ଟରଟା ସବୁବେଳେ ଆପଣଙ୍କର ସେଣ୍ଟର ଦେଇ ଯାଇଥିବ, ହଁ କି ନାହିଁ? ବୁଝା ପଡୁଛି କ'ଣ କହୁଛି? ଏଇଟା ଆମେ ଅଲରେଡି ପ୍ରିଭିୟସ୍ କ୍ଲାସରେ କହିଥିଲେ ଯେ ଗୋଟିଏ ସର୍କଲର ଗୋଟିଏ କର୍ଡର ପରପେଣ୍ଡିକୁଲାର ବାଇସେକ୍ଟର ଯଦି ମୁଁ ଡ୍ର କରିବି, ଇଏ ସବୁବେଳେ ଆପଣଙ୍କର ସେଣ୍ଟର ଦେଇକି ଯାଇଥିବ। ତ ଯଦି ଏଇଠି କଥା କହିବି, ସୋ ଏଇଠି ମୋର ଏ ବି ହେଉଛି ଗୋଟେ କର୍ଡ। ସୋ ଯଦି ଏ ବି କର୍ଡର ମୁଁ ପରପେଣ୍ଡିକୁଲାର ବାଇସେକ୍ଟର ଡ୍ର କରିବି, ଇଏ ମୋର ସେଣ୍ଟର ଦେଇ ଯାଇଥିବ, ହଁ କି ନାହିଁ? ତ ମୁଁ ସେଣ୍ଟର ଏଠି କ'ଣ ନେଇଛି? ଜେଡ୍। ତାର ଅର୍ଥ ଇଏ ଆପଣଙ୍କର ଜେଡ୍ ଦେଇ ଯାଇଥିବ, ଠିକ? ଆଚ୍ଛା, ସେଇପରି ଯଦି ମୁଁ ବିସି କଥା କହିବି, ତ ବିସି ବି ଗୋଟେ କର୍ଡ। ଯଦି ବିସିର ପରପେଣ୍ଡିକୁଲାର ବାଇସେକ୍ଟର ଡ୍ର କରିବି, ତ ଇଏ ବି ମୋର କ'ଣ ହେଇଥିବ? ଜେଡ୍ ବିନ୍ଦୁ ଦେଇ ଯାଇଥିବ। କ'ଣ କହୁଛି ବୁଝୁଛି? ଆଉ ଥରେ କହିଦଉଛି ଦେଖନ୍ତୁ ଯେ ମୋ ପାଖରେ ଗୋଟେ ସର୍କଲ ଅଛି ABC। ଏଇ ABC ସର୍କଲରେ ମୋ ପାଖରେ ଗୋଟେ କର୍ଡ ଅଛି AB। ଓକେ, AB ର ଯଦି ପରପେଣ୍ଡିକୁଲାର ବାଇସେକ୍ଟର ଡ୍ର କରୁଛି, ଇଏ ଆପଣଙ୍କର ସେଣ୍ଟର ଜେଡ୍ ଦେଇ ଯିବ, ଠିକ? ଆଚ୍ଛା, ସେହିପରି ଅଲଗା ଗୋଟେ କର୍ଡ ଅଛି ବିସି। ତ ବିସି ର ଯଦି ପରପେଣ୍ଡିକୁଲାର ବାଇସେକ୍ଟର ଡ୍ର କରିବି, ଇଏ ବି ଆପଣଙ୍କର ସେଣ୍ଟର ବା ଜେଡ୍ ଦେଇ ଯିବ। ବୁଝିବ? ଆଚ୍ଛା, ସୋ ଏବେ ଟିକେ ସମୟ ଆଗରୁ ଆମେ କହିଥିଲେ ଯେ ଏବିର ଯୋଉ ପରପେଣ୍ଡିକୁଲାର ବାଇସେକ୍ଟର ଏବଂ ବିସିର ଯେଉଁ ପରପେଣ୍ଡିକୁଲାର ବାଇସେକ୍ଟର, ଇଏ ଆପଣଙ୍କର ଓ ବିନ୍ଦୁରେ ମିଶୁଛି, ଠିକ? ଆଚ୍ଛା, କିନ୍ତୁ ଏବେ ଆମେ କ'ଣ ଦେଖିଲେ ନା এবି ଏବଂ ବିସିର ଯୋଉ ପରପେଣ୍ଡିକୁଲାର ବାଇସେକ୍ଟର ଅଛି, ସିଏ ଆପଣଙ୍କର ଜେଡ୍ ବିନ୍ଦୁରେ ମିଶୁଛି। ସୋ ଆପଣ ଜାଣନ୍ତି, ଯେକୌଣସି ଦୁଇଟା ଲାଇନ୍ ନେବା, ଏଇ ଦୁଇଟା ଲାଇନ୍ କେବଳ ଗୋଟିଏ ବିନ୍ଦୁରେ ହିଁ ଇଣ୍ଟରସେକ୍ଟ କରିବେ। ଏମିତି କୌଣସି ବି ପରିସ୍ଥିତି ନାହିଁ ଯେଉଁଠିକି ଏ ଦୁଇଟି ଯାକ ଲାଇନ୍ ପରସ୍ପରକୁ ଗୋଟେରୁ ଅଧିକ ବିନ୍ଦୁରେ ଇଣ୍ଟରସେକ୍ଟ କରିବେ। ବୁଝା ପଡୁଛି? ସୋ ଏଇଠି ଆମେ କ'ଣ ଦେଖିଲେ ନା ଏଇଠି ଆମେ ଦେଖିଲେ ଯେ ଏଇ ଦୁଇଟି ଯାକ ଲାଇନ୍ ଓ ବିନ୍ଦୁରେ ଇଣ୍ଟରସେକ୍ଟ କରୁଛି। ଏଇଠି ଆମେ ଦେଖିଲେ ଯେ ଏଇ ଦୁଇଟି ଯାକ ଲାଇନ୍ ଜେଡ୍ ବିନ୍ଦୁ ଇଣ୍ଟରସେକ୍ଟ କରୁଛି। ତେବେ ଏଇଠି ଆମର ଗୋଟେ କଣ୍ଟ୍ରାଡିକ୍ସନ ଆସିଗଲା ଯେ ଆମର ପ୍ରଥମେ ନେଇଥିଲେ ଏଇ ଦୁଇଟା ଯାକ ପଏଣ୍ଟ ଓ ବିନ୍ଦୁରେ ମିଶୁଛି, କିନ୍ତୁ ଏବେ ଆସିଲା ଦୁଇଟି ଯାକ ପଏଣ୍ଟ ଜେଡ୍ ବିନ୍ଦୁରେ ମିଶୁଛି। ତାର ଅର୍ଥ ଏଇଠି ଆମେ ଯାହା ବି ଆଜ୍ୟୁମ୍ କରିଥିଲେ, ଏଇଠି ଆମେ ଯାହା ବି ନେଇଥିଲେ, ସିଏ ଆପଣଙ୍କର ଭୁଲ। ତା ଅର୍ଥ କ'ଣ ନା ଏହିପରି ଭାବେ ABC ଦେଇ ଅନ୍ୟ କିଛି ବି ସର୍କଲ ଆମେ ଅଙ୍କନ କରିପାରିବା ନାହିଁ। ସୋ ବୁଝିବ କ'ଣ କହିଲେ ନା ପ୍ରଥମେ ଆମେ ଦେଖେଇଲେ ABC ଦେଇ ଗୋଟେ ସର୍କଲଟେ ଆମେ ଅଙ୍କନ କରିପାରିବା। ସେକେଣ୍ଡରେ ମୁଁ କହିଲି କ'ଣ ଯେ ABC ଦେଇ ଯଦି ଅଲଗା ଗୋଟେ ସର୍କଲଟେ ଅଙ୍କନ କରୁଛି, ତେବେ ଏଇ ଜେଡ୍ ପଏଣ୍ଟରେ ଏମାନଙ୍କର ପରପେଣ୍ଡିକୁଲାର ବାଇସେକ୍ଟର ଆସିକି ମିଶିଯିବ। କିନ୍ତୁ ଆମେ ଜାଣିଛେ ଦୁଇ ଜଣଙ୍କ ପରପେଣ୍ଡିକୁଲାର ବାଇସେକ୍ଟର କେବଳ ଓ ବିନ୍ଦୁରେ ହିଁ ମିଶେ। ତେଣୁ ଏଇଠି ଆମ ପାଖରେ କଣ୍ଟ୍ରାଡିକ୍ସନ ଆସିଗଲା। ତେଣୁ ଆମେ କହିପାରିବା ଏଇଠି ଯୋଉ ଆମେ ଆଜ୍ୟୁମ୍ କରିଥିଲେ, ଇଏ ଆମର ଭୁଲ ଆଜମ୍ପସନ ଥିଲା। ତେଣୁ ଆମେ କହିପାରିବା ଯେ ABC ଦେଇ ଆମେ ଅଲଗା କିଛି ବି ଏକ୍ସଟ୍ରା ବୃତ୍ତ ଆମେ ଅଙ୍କନ କରିପାରିବା ନାହିଁ। ସୋ ଆମେ ଏମିତି ବି କହିପାରିବା ଯେ ABC ଦେଇ କେବଳ ଏଇ ଗୋଟିଏ ହିଁ ବୃତ୍ତ ଆମେ ଅଙ୍କନ କରିପାରିବା। ବୁଝିବ? ସୋ ଇଏ ଗଲା ଆପଣଙ୍କର ଥିଓରମ୍ 10.5, ଯେଉଁଥିରେ ଆମେ ଦେଖିଲେ there is one and only one circle that passes through three non collinear points. ବୁଝିବ? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ବହୁତ ହି ଗୋଟେ important concept regarding your chords.
ସୋ କ'ଣ କହିଛି ଦେଖନ୍ତୁ, equal chords and their distances from the center. So କ'ଣ କହୁଛି ନା ଯଦି ମୋ ପାଖରେ ଗୋଟେ ସର୍କଲଟେ ଏଇ ଟାଇପର ଅଛି, ଆଚ୍ଛା, ଏଇ ସର୍କଲରେ ମନେକର ମୋ ପାଖରେ ଦୁଇଟା କର୍ଡ ଅଛି ଯେଉଁମାନଙ୍କର କି ଲେନ୍ଥ ସମାନ, ତାର ଅର୍ଥ ଏହାର ଲେନ୍ଥ ଯାହା ଏହାର ବି ଲେନ୍ଥ ତାହା। ଆଚ୍ଛା, ଏବେ ଯଦି ମୋ ପାଖରେ ଗୋଟେ ଏଇଠି ମୁଁ କହିଲି ଇଏ ମୋର ଯଦି ସେଣ୍ଟର ହେଲା, ତ ସେଣ୍ଟରରୁ ଏହାର ଡିଷ୍ଟାନ୍ସ କେତେ ଏବଂ ସେଣ୍ଟରରୁ ଏହାର ଡିଷ୍ଟାନ୍ସ କେତେ? ବୁଝା ପଡୁଛି ମୁଁ କ'ଣ କହୁଛି? ଯେ ଯଦି ଦୁଇଟା କର୍ଡର ଲେନ୍ଥ ସମାନ ହେଲା, ତେବେ ସେମାନେ ସେଣ୍ଟରରୁ କେତେ ଦୂରରେ ରହିବେ, ସେଇଟା ଆମକୁ ଫାଇଣ୍ଡ କରିବାର ଅଛି। ଓକେ, ସୋ ଦେଖନ୍ତୁ ଏଠି କ'ଣ କହିଛି ନା the length of perpendicular from a point to a line is the distance of point from the line. ତାର ଅର୍ଥ ଦେଖନ୍ତୁ, ଏଇଠି ଯଦି ମୁଁ ଗୋଟେ ଲାଇନ୍ କଥା କହିଲି ABC, okay, ଏବଂ ଏଇଠି ଯଦି ମୁଁ ଗୋଟେ କଥା କହିଲି ପଏଣ୍ଟ ଓ, ସୋ ଏଇ ଓ ରୁ ମୁଁ ଚାହିଁଲେ ଓ ଏ ଏଇ ଟାଇପ୍ର ଡ୍ର କରିପାରେ, ଓ ବି ଏଇ ଟାଇପ୍ର ଡ୍ର କରିପାରେ, ଓ ସି ଏଇ ଟାଇପ୍ର ଡ୍ର କରିପାରେ। କିନ୍ତୁ ଏଠି ଯଦି ମୁଁ କହିବି ଏମାନଙ୍କ ଭିତରେ ଡିଷ୍ଟାନ୍ସ କିଏ ହେବ, ତ ସବୁବେଳେ ମନେ ରଖନ୍ତୁ ଯିଏ ଆପଣଙ୍କର ପରପେଣ୍ଡିକୁଲାର ହେଇକି ପଡ଼ିଛି ସିଏ ହିଁ ଆପଣଙ୍କର ସବୁବେଳେ ଡିଷ୍ଟାନ୍ସ ହେବ। ତ ଯଦି ମୁଁ କହିବି ଓ ଏବଂ ଏଇ ଲାଇନ୍ ଭିତରେ ଡିଷ୍ଟାନ୍ସ କେତେ ନା ସିଏ ଆପଣଙ୍କର ଓ ଏ ହେବ। ବୁଝିବ କ'ଣ କହିଲି? ଯେ ଯଦି ମୋର ଗୋଟେ ପଏଣ୍ଟ ଅଛି ଓ, ଓକେ, ଏବଂ ଗୋଟେ ଲାଇନ୍ ଅଛି ମୋର ଗିଭେନ୍ ଲାଇନ୍, ଏବଂ ଏଇ ଦୁଇ ଜଣଙ୍କ ଭିତରେ ଯଦି ମୋତେ ଡିଷ୍ଟାନ୍ସ ବାହାର କରିବାର ଅଛି, ତ ମୁଁ ଓ ରୁ ସବୁବେଳେ ଏଇ ଲାଇନ୍କୁ ଗୋଟେ ପରପେଣ୍ଡିକୁଲାର ଡ୍ର କରିବି ଏବଂ ଏଇ ପରପେଣ୍ଡିକୁଲାର ଡିଷ୍ଟାନ୍ସ ଯାହା ହେଲା, ଇଏ ହେଉଛି ଆପଣଙ୍କର ପଏଣ୍ଟ ଏବଂ ଏଇ ଲାଇନ୍ ଭିତରର ଡିଷ୍ଟାନ୍ସ। ବୁଝା ପଡ଼ିବ? ଆଚ୍ଛା, so now let's go to the theorem, that is your theorem 10.6. So theorem 10.6 ରେ କ'ଣ କହିଛି? Equal chords of a circle are equidistant from the center. ତାର ଅର୍ଥ ଯଦି ମୋ ପାଖରେ ଗୋଟେ ସର୍କଲ ଅଛି, ସର୍କଲରେ ଯଦି ମୋ ପାଖରେ ଦୁଇଟା କର୍ଡ ଅଛି ଯେଉଁମାନଙ୍କର କି ଲେନ୍ଥ ପରସ୍ପର ସହ ସମାନ, ଓକେ, ତ ୟାକୁ ମୁଁ ଏମିତି ବି କହିପାରିବି ଯେ ଇକ୍ୱାଲ କର୍ଡ। ଇକ୍ୱାଲ କର୍ଡର ଅର୍ଥ ଦୁଇଟା କର୍ଡର ଲେନ୍ଥ ପରସ୍ପର ସହ ସମାନ। ଯଦି ଦୁଇଟା କର୍ଡର ଲେନ୍ଥ ପରସ୍ପର ସହ ସମାନ, ତ ସେ କ'ଣ କହିଛି ନା they are equidistant from center. ତାର ଅର୍ଥ ସେଣ୍ଟରରୁ ସେମାନଙ୍କର ଡିଷ୍ଟାନ୍ସ ବି ସେମ୍। ତ ଦେଖନ୍ତୁ, ଏଇଠି ମୁଁ ସେଣ୍ଟର କାହାକୁ ନେଇଛି? ଓ କୁ। ତାର ଅର୍ଥ ଓ ରୁ ଯଦି ମୁଁ ଗୋଟେ ପରପେଣ୍ଡିକୁଲାର ଡ୍ର କରୁଛି ଓ ଏମ୍, ଓକେ, ସେହିପରି ଓ ରୁ ଯଦି ମୁଁ ଏପଟ ପରପେଣ୍ଡିକୁଲାର ଡ୍ର କରୁଛି ଓ ଏନ୍, ତେବେ ମୋତେ କ'ଣ ଦେଖେଇବାର ଅଛି ନା ଓ ଏମ୍ ଯାହା ସିଏ ଆପଣଙ୍କର ଓ ଏନ୍ ସହ ସମାନ। ବୁଝିବ କ'ଣ କହିଲି? ଆଚ୍ଛା, ତ ଚାଲନ୍ତୁ ଏଇ ଥିଓରମକୁ ପ୍ରମାଣ କରିବା ପାଇଁ ଚେଷ୍ଟା କରିବା। ସୋ ଆମକୁ ଦେଇଛି କ'ଣ ନା there is a circle in which there are two equal chords. So ଦୁଇଟା ଇକ୍ୱାଲ କର୍ଡକୁ ମୁଁ କ'ଣ କରିଛି? ଏ ବି, ଓକେ, ଏବଂ ପି କ୍ୟୁ ବୋଲି ଭାବିଛି, ଠିକ? ଆଚ୍ଛା, ଆଉ କ'ଣ ହେଇଛି ନା ଆମକୁ ପ୍ରୁଭ୍ କରିବାର ଅଛି ଯେ OM is equal to ON. So ଇଏ ହେଉଛି ଆପଣଙ୍କର ଟୁ ପ୍ରୁଭ୍। ଆଚ୍ଛା, ସୋ ଏଠି କିଛି କନଷ୍ଟ୍ରକ୍ସନ କରିବାର ଅଛି। ତ କନଷ୍ଟ୍ରକ୍ସନ କ'ଣ କରୁଛି ନା ଏଇ କର୍ଡର ଗୋଟିଏ ଏଣ୍ଡ ପଏଣ୍ଟକୁ ତାର ସେଣ୍ଟରକୁ ଜଏନ୍ କରିଛି। ସୋ ଆପଣ ଚାହିଁଲେ ଏଠି ଏ ଓ କରିପାରନ୍ତି, ଆପଣ ଚାହିଁଲେ ଏଠି ବି ଓ କରିପାରନ୍ତି। ସେହିପରି ଏଇ କର୍ଡର ଗୋଟିଏ ଏଣ୍ଡ ପଏଣ୍ଟରୁ ତା ସେଣ୍ଟରକୁ ଜଏନ୍ କରିବା। ସୋ ଆପଣ ଚାହିଁଲେ ଆକୁ ପି ଓ କହିପାରନ୍ତି, ଆପଣ ଚାହିଁଲେ ଆକୁ କ୍ୟୁ ଓ କରିପାରନ୍ତି। ଓକେ, ସୋ ମୁଁ ଏଠି କ'ଣ କରିଛି ନା ଗୋଟେ ଆପଣଙ୍କର ଏ ଓ ନେଇଛି, ଗୋଟେ ଆପଣଙ୍କର ପି ଓ ନେଇଛି, ଠିକ? ଆଚ୍ଛା, ସୋ ଏଠି ଆପଣ ଦେଖିପାରିବେ ମୋ ପାଖରେ ଦୁଇଟା ଟ୍ରାଙ୍ଗେଲ ଫର୍ମେସନ ହେଲା। ଗୋଟେ ହେଉଛି ଆପଣଙ୍କର ଏ ଏମ୍ ଓ, ଆଉ ଗୋଟେ ହେଉଛି ଆପଣଙ୍କର ପି ଏନ୍ ଓ। ବୁଝିବ? ସୋ ଆମ ପାଖରେ ଦୁଇଟା ଟ୍ରାଙ୍ଗେଲ ଫର୍ମେସନ ହେଲା, ଗୋଟେ ହେଉଛି ଏ ଏମ୍ ଓ, ଗୋଟେ ହେଉଛି ଆପଣଙ୍କର ପି ଏନ୍ ଓ। ଆଚ୍ଛା, ସୋ ଏ ଏମ୍ ଓ ଏବଂ ପି ଏନ୍ ଓ ଭିତରେ ଦେଖିବା ତ କ'ଣ ଆସିବ ନା ପ୍ରଥମ ଜିନିଷ ଦେଖନ୍ତୁ, ଆପଣଙ୍କର ଏ ଏମ୍ ଟା ପି ଏନ୍ ସହ ସମାନ। କ'ଣ କହିଲା? ଏ ଏମ୍ ଟା ଆପଣଙ୍କର ପି ଏନ୍ ସହ ସମାନ। କ'ଣ ପାଇଁ ନା ଆମେ ଜାଣିଛେ ଗୋଟିଏ ଯଦି ସର୍କଲ କଥା କହିବା, ଏଇ ସର୍କଲରେ ଯଦି ମୋର ଗୋଟେ କର୍ଡ ଅଛି ଏବଂ ଏଇ କର୍ଡକୁ ଯଦି ମୁଁ ପରପେଣ୍ଡିକୁଲାର ଡ୍ର କରୁଛି ସେଣ୍ଟରରୁ, ତେବେ ଇଏ ଆପଣଙ୍କର ବାଇସେକ୍ଟ ହେବ। ତାର ଅର୍ଥ ଏଇ ଅଧାଟା ଯାହା ଏଇ ଅଧାଟା ତାହା, ଠିକ? ଆଚ୍ଛା, କିନ୍ତୁ ଏବେ ଦେଖନ୍ତୁ ମୋ ପାଖରେ ଥିଲା ଏ ବି ଯାହା ପି କ୍ୟୁ ତାହା। ସୋ ଯଦି ମୁଁ ପରପେଣ୍ଡିକୁଲାର ଡ୍ର କରୁଛି ଓ ଏମ୍, ସୋ that କ'ଣ ହବ ନା ଏ ଏମ୍ ଏବଂ ବି ଏମ୍ ମୋର ଅଧା ଅଧା ହେଇଯିବ। ତ ମୁଁ କହିପାରିବି ଏ ଏମ୍ ଟା ଯେ ସେ ମୋର ହାଫ୍ ଅଫ୍ ଏ ବି ହେଇଯିବ, ହଁ କି ନାହିଁ? ଆଚ୍ଛା, ସେହିପରି ଯଦି ମୁଁ କଥା କହିବି ପି ଏନ୍ କଥା, ତ ଏ ପି ଏନ୍ କ'ଣ ହବ ନା ପି ଏନ୍ ମୋର ହେଇଯିବ ହାଫ୍ ଅଫ୍ ପି କ୍ୟୁ। ବୁଝିବ? ଆଚ୍ଛା, କିନ୍ତୁ ଆମେ ଜାଣିଛେ କ'ଣ ନା ଏ ବି ଯାହା ପି କ୍ୟୁ ତାହା। କ'ଣ ପାଇଁ ନା ଦୁଇଟା ଇକ୍ୱାଲ କର୍ଡ। ଯଦି ଦୁଇଟା ଇକ୍ୱାଲ କର୍ଡ ହେଲା ତ ଏ ବି ଏବଂ ପି କ୍ୟୁ ର ଲେନ୍ଥ ସେମ୍। ଯଦି ଏ ବି ଏବଂ ପି କ୍ୟୁ ର ଲେନ୍ଥ ସେମ୍ ହେଲା, ସୋ ମୁଁ କହିପାରିବି ହାଫ୍ ଅଫ୍ ଏ ବିଟା ହାଫ୍ ଅଫ୍ ପି କ୍ୟୁ ର ଲେନ୍ଥ ସହ ସମାନ ହବ। ଆଚ୍ଛା, ହାଫ୍ ଅଫ୍ ଏ ବି ମାନେ କି? ସେ ହେଉଛି ଆପଣଙ୍କର A M. Half of P Q କହିଲେ କି? ସେ ହେଉଛି ଆପଣଙ୍କର ପି ଏନ୍। ସୋ ମୁଁ କହିପାରିବି ଏ ଏମ୍ ସେ ଆପଣଙ୍କର ପି ଏନ୍ ସହ ସମାନ।
ବୁଝିବ ଯେ କ'ଣ କହିଲି ନା AM ଆପଣଙ୍କର PN ସହ ସମାନ। କ'ଣ ପାଇଁ ନା AM ହେଉଛି ଆପଣଙ୍କର ହାଫ୍ ଅଫ୍ AB, PN ହେଉଛି ହାଫ୍ ଅଫ୍ PQ ଏବଂ ଆମେ ଜାଣିଛେ AB ଆପଣଙ୍କର PQ ସହ ସମାନ, ତେଣୁ half of AB half of PQ ସହ ସମାନ। So I can say that AM is equal to PN. ଆଚ୍ଛା, ଆଉ କ'ଣ ନା ଏଠି ଦେଖନ୍ତୁ, AO ଟା ଆପଣଙ୍କର PO ସହ ସମାନ। କ'ଣ ପାଇଁ ନା AO ହେଉଛି ଆପଣଙ୍କର ଗୋଟିଏ ରେଡିୟସ୍, PO ହେଉଛି ଆପଣଙ୍କର ଗୋଟେ radius. So AO is equal to PO, ଓଡ଼ିଆରେ କହିଲେ ବ୍ୟାସାର୍ଦ୍ଧ। ଆଚ୍ଛା, ଆଉ କ'ଣ ନା angle AMO, angle PNO, ଏ ଦୁଇଟି ଯାକ ପରସ୍ପର ସହ ସମାନ, AMO ଏବଂ PNO। କ'ଣ ପାଇଁ ନା ଇଏ ହେଉଛି ଆପଣଙ୍କର 90 ଡିଗ୍ରୀ। ବୁଝା ପଡୁଛି? ସୋ ପରପେଣ୍ଡିକୁଲାର ବାଇସେକ୍ଟର ଆମେ ଡ୍ର କରିଛେ, ତେଣୁ ଏଇ ଦୁଇଟା କୋଣ ଆପଣଙ୍କର 90 ଡିଗ୍ରୀ ହେବ। So as you can see, here is your 90 degree, which is otherwise known as your right angle, okay, and this is your hypotenuse, which is in front of your 90 degree, and this is one of your side. So ଆପଣ ଦେଖିପାରିବେ, ଇଏ ହେଉଛି ଆପଣଙ୍କର ରାଇଟ୍ ଆଙ୍ଗେଲ ବା ଓଡ଼ିଆରେ କହିଲେ ସମକୋଣ, ଇଏ ହେଉଛି ଆପଣଙ୍କର ହାଇପୋଟେନିୟସ୍ ବା ଓଡ଼ିଆରେ କହିଲେ କର୍ଣ୍ଣ, ଇଏ ହେଉଛି ଆପଣଙ୍କର ସାଇଡ୍ ବା ବାହୁ। ତ ସ କ ବା ୟା ଫିର RHS ଅନୁସାରେ ମୁଁ କହିପାରିବି, ଏଇ ଦୁଇଟା ଯୋଉ ଟ୍ରାଇଙ୍ଗେଲ ଅଛି, ABO ଏବଂ PQ, ଏ ଦୁଇ ଜଣ ଆପଣଙ୍କର ପରସ୍ପର ସହ କଂଗ୍ରୁଏଣ୍ଟ ବା ସର୍ବସମ। ଓକେ, ଆଚ୍ଛା, ଆମେ ଜାଣିଛୁ ଯେତେବେଳେ ବି ଦୁଇଟା ତ୍ରିଭୁଜ ପରସ୍ପର ସହ ସର୍ବସମ ହୁଅନ୍ତି, ସେମାନଙ୍କର କରେସ୍ପଣ୍ଡିଂ ପାର୍ଟ ସେମ୍। ଯଦି ଏଠି କରେସ୍ପଣ୍ଡିଂ ପାର୍ଟସ କଥା କହିବି, ସୋ ଯଦି ମୁଁ ଟ୍ରାଇଙ୍ଗେଲ AMO କଥା କହିବି, ସୋ ଏଇଠି ଆପଣଙ୍କର ସାଇଡ୍ OM ଟା ସେହିପରି ଟ୍ରାଇଙ୍ଗେଲ PNO ରେ ଆପଣଙ୍କର ସାଇଡ୍ ON ସହ ସମାନ ହେବ। ସୋ ମୁଁ କହିପାରିବି OM is equal to ON. ଆଚ୍ଛା, OM କ'ଣ? OM ହେଉଛି ଆପଣଙ୍କର ପରପେଣ୍ଡିକୁଲାର ଡିଷ୍ଟାନ୍ସ। ସେହିପରି ON ଏଇଠି ଆପଣଙ୍କର ପରପେଣ୍ଡିକୁଲାର ଡିଷ୍ଟାନ୍ସ। ସୋ ଏଇଠି ମୁଁ କ'ଣ ନେଇଥିଲି ନା ଦୁଇଟା ଇକ୍ୱାଲ କୋର୍ଡ ନେଇଥିଲି, AB and PQ. So ଏବେ ମୁଁ ପାଇଲି କ'ଣ ନା ସେମାନଙ୍କର ସେଣ୍ଟର ଠାରୁ ପରପେଣ୍ଡିକୁଲାର ଡିଷ୍ଟାନ୍ସ ବି ସେମ୍ ହେବ। ସୋ ମୁଁ କ'ଣ କହିଲି ନା ଯଦି ଦୁଇଟା ଇକ୍ୱାଲ କୋର୍ଡ ନେଇଥିବି, ତେବେ ସେମାନେ ଇକ୍ୱିଡିଷ୍ଟାନ୍ସ ହେବେ। କୋଉଠୁ? ସେଣ୍ଟରରୁ। ୟା ଫିର ଆପଣ ଓଡ଼ିଆରେ ଏମିତି କହିପାରିବେ, ଦୁଇଟି ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଆପଣଙ୍କର କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ହେବେ। ଓକେ, ସୋ ଇଏ ଗଲା ଆପଣଙ୍କର ଥିଓରମ୍ 10.6। ବର୍ତ୍ତମାନ ଥିଓରମ୍ 10.6ର କନଭର୍ଜ ହେଉଛି ଥିଓରମ୍ 10.7, ଯେଉଁଥିରେ କ'ଣ କହୁଛି ନା chords which are equidistant from the center of a circle are equal in length. ତାର ଅର୍ଥ ଯଦି ମୁଁ ଗୋଟେ ବୃତ୍ତ କଥା କହିବି, ସୋ ଏଇ ବୃତ୍ତରେ ଯଦି ମୋ ପାଖରେ ଦୁଇଟା କୋର୍ଡ ଅଛି ଏଇ ଟାଇପର, ଓକେ, ଏବଂ ଇଏ ଯଦି ମୋ ସେଣ୍ଟର ରହିଲା, ତ ଏ ସେଣ୍ଟରରୁ ଯଦି ମୁଁ ପରପେଣ୍ଡିକୁଲାର ଡ୍ର କରୁଛି ଏହି କୋର୍ଡକୁ, ସେହିପରି ସେଣ୍ଟରରୁ ଯଦି ମୁଁ ଆଉ ଗୋଟେ ପରପେଣ୍ଡିକୁଲାର ଡ୍ର କରୁଛି ଏଇ କୋର୍ଡକୁ, ଓକେ, ଏବଂ ଏଇ ଯଦି ପରପେଣ୍ଡିକୁଲାର ଦୁଇଟା ପରସ୍ପର ସହ ସେମ୍ ହୁଅନ୍ତି, ତେବେ ମୋତେ ଦେଖେଇବାର ଅଛି ଏଇ ଯୋଉ କୋର୍ଡ ଅଛି ଏଇ କୋର୍ଡ ସହ ସମାନ ହବ। କ'ଣ କହିଲି ବୁଝିଲେ ନା ଫାର୍ଷ୍ଟରେ କହିଥିଲା ଏଇଠି କୋର୍ଡ ଦୁଇଟା ସେମ୍ ଥିଲା, ଆମକୁ ସେମାନଙ୍କର ପରପେଣ୍ଡିକୁଲାର ଡିଷ୍ଟାନ୍ସ ସେମ୍ ଦେଖେଇବାର ଅଛି। ବର୍ତ୍ତମାନ କ'ଣ କହୁଛି? ପରପେଣ୍ଡିକୁଲାର ଡିଷ୍ଟାନ୍ସ ସେମ୍ ଅଛି, ଆମକୁ ଦେଖେଇବାର ଅଛି ଏଇ ଦୁଇ ଜଣ କୋର୍ଡ ପରସ୍ପର ସହ ସମାନ। ଓକେ, ସୋ ଏହାର ପ୍ରୁଫ ବି ପୂର୍ବ ଭଳି ହେବ। ଆପଣ ଏଇଠି ଦୁଇଟା ରେଡିୟସ୍ ଡ୍ର କରିନିଅନ୍ତୁ, ଯାହାଫଳରେ କି ଇଏ ଆପଣଙ୍କର କ'ଣ ହେବ, ଦୁଇଟା କଂଗ୍ରୁଏଣ୍ଟ ଟ୍ରାଇଙ୍ଗେଲରେ କନଭର୍ଟ ହେଇଯିବ। ଏଇଠି ଆପଣ କଂଗ୍ରୁଏନ୍ସି ଦେଖି ନିଅନ୍ତୁ ଏବଂ ଯାହା ଆପଣଙ୍କ ଦରକାର ସେ ଆପଣଙ୍କର CPCT ପକାଇ ଦିଅନ୍ତୁ। ଓକେ, ସୋ ମୁଁ ଭାବୁଛି 10.7ଟା ଆପଣ ନିଜେ କରିପାରିବେ। ଇଏ ଆପଣଙ୍କ ପାଇଁ ହୋମୱାର୍କ। ଓକେ, ସୋ ଆଜି ପାଇଁ ଏତିକି।
Hey guys, if you are enjoying my videos, please do like, share to maximum people so that they will get benefited from it, and appreciate my efforts with your comments, and don't forget to subscribe my channel and press the bell icon for more updates. Thank you.